ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିମୁ ମା ସରସ୍ୱତୀଙ୍କର ପୂଜା ବିଧି। ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ, ଶ୍ରୀ ପଞ୍ଚମୀରେ ମା ସରସ୍ୱତୀ ଆବିର୍ଭାବ ହୋଇଥିଲେ। ସେଦିନ ମା ବର୍ଥଡେ ହିସାବେ ଆମେ ସବୁ ସେଲିବ୍ରେଟ୍ ବି କରସୁଁ ଆଉ ସରସ୍ୱତୀ ପୂଜା କରସୁଁ। ତ ସରସ୍ୱତୀ ମା ହଉଛନ୍ ସଙ୍ଗୀତର ଦେବୀ, ବିଦ୍ୟାର ଦେବୀ, ଜ୍ଞାନର ଦେବୀ, କଳାର ଦେବୀ। ବିଷ୍ଣୁ ପୁରାଣ ଅନୁସାରେ ବ୍ରହ୍ମାଜୀ ଯେତେବେଳେ ସୃଷ୍ଟି ରଚନା କଲେ, ସୃଷ୍ଟି ରଚନା କରି ସାରିଲା ପରେ ସେ ଭଗବାନ ବିଷ୍ଣୁଙ୍କ ପାଖେ ଗଲେ ଆଉ କହିଲେ ଯେ ହେ ପ୍ରଭୁ, ମୁଇଁ ମୋର୍ ସୃଷ୍ଟି ରଚନାରେ ସନ୍ତୁଷ୍ଟ ନେଇନା। ସଂସାର ରଚନା ତ ହେଲା, କିନ୍ତୁ ସଂସାରରେ ବାଣୀ ନେଇନା, ସଂସାର ଏକଦମ ଶ୍ରୀହୀନ ହେଇ ପଡ଼ିଛି। ତ ଭଗବାନ କହିଲେ ଯେ ବ୍ରହ୍ମାଜୀ, ବ୍ରହ୍ମଦେବ, ଆପଣ ହିଁ ସଂସାର ଗଢ଼ିଛନ୍, ସୃଷ୍ଟି କରିଛନ୍, ତ ଆପଣ ହିଁ ସଂସାରରେ ବାଣୀ ଦେବେ ଆଉ ସଂସାରରେ ପ୍ରେମ ବି ଆପଣ ହିଁ ଜାଗ୍ରତ କରିବେ। ତ ତାପରେ ବ୍ରହ୍ମାଜୀ ତାଙ୍କର କମଣ୍ଡଳରୁ ଜଳ କାଢ଼ିଲେ ଆଉ ଝିଟି ଦେଲେ। ତାପରେ ସେନୁ ଗୋଟେ ସୁନ୍ଦର ଶକ୍ତି ଆବିର୍ଭାବ ହେଲେ, ଯିଏ ହେଉଛନ୍ ମା ସରସ୍ୱତୀ। ତାଙ୍କର ହାତରେ ବୀଣା, ପୁସ୍ତକ ଆଉ ସ୍ଫଟିକର ମାଲା ଧରିଥିଲେ। ଶ୍ୱେତ ବସ୍ତ୍ର ଧାରଣ କରିଛନ୍ ଆଉ ଶ୍ୱେତ ପଦ୍ମରେ ବିଦ୍ୟମାନ ହେଇଛନ୍। ମା ସରସ୍ୱତୀ ତାଙ୍କର ପ୍ରକାଶରେ ସାରା ଜଗତ, ସାରା ସଂସାର ପ୍ରକାଶିତ ହେଇଯାଉଥିଲା। ତାଙ୍କର ତେଜ ଦେଖିକିନା ଭଗବାନ ବିଷ୍ଣୁ ଆଉ ଭଗବାନ ବ୍ରହ୍ମା ବହୁତ ଖୁସି ହେଇଗଲେ ଆଉ କହିଲେ ଯେ ହେ ଦେବୀ, ଭଗବାନ ବିଷ୍ଣୁ କହିଲେ ଯେ ହେ ଦେବୀ, ଆପଣ ସରସ୍ୱତୀ ରୂପକେ ଧାରଣ କରିଛନ୍, ତ ଆପଣଙ୍କର ନାଁ ସରସ୍ୱତୀ ହେବା ଆଉ ସମସ୍ତେ ସଂସାରରେ ଆପଣକେ ମା ସରସ୍ୱତୀ ରୂପରେ ହିଁ ପୂଜା କରିବେ। ହେ ଦେବୀ, ଆପଣ ଏବେ ବ୍ରହ୍ମାଜୀଙ୍କର ସୃଷ୍ଟି କରିଥିବା ସଂସାରରେ ଆପଣଙ୍କର ବୀଣା ବଜେଇକିନା ସ୍ୱର ଭରି ଦିଅନ୍ ବା ସଂସାରରେ ବାଣୀ ଭରି ଦିଅନ୍। ତ ମା ସରସ୍ୱତୀ ତାଙ୍କର ବୀଣା ବଜାଲେ ଆଉ ସାରା ସଂସାରରେ ବାଣୀ ଭରିଦେଲେ। ସାରା ଜଗତ, ସାରା ସଂସାର ତାଙ୍କର ବୀଣାର ବାଦନରେ ପ୍ରଫୁଲ୍ଲିତ ହେଇ ଉଠିଲା ଆଉ ସାରା ସଂସାରରେ ବାଣୀ ଭରିଦେଲେ ମା ଏହି ହିସାବରେ ସାରା ସଂସାରରେ। ତାପରେ ପ୍ରଭୁ ଭଗବାନ ବିଷ୍ଣୁ ଆଉ ବ୍ରହ୍ମଦେବ ବହୁତ ଖୁସି ହେଲେ। ଭଗବାନ ବିଷ୍ଣୁ କହିଲେ ଯେ ହେ ଦେବୀ, ଯିଏ ବି ଆପଣଙ୍କର ପୂଜା ବା ସ୍ମରଣ କରିବା, ତାଙ୍କୁ ଜ୍ଞାନ, ବିଦ୍ୟା ଆଉ ସ୍ୱର ପ୍ରାପ୍ତି ହେବା। ଆପଣ ସାରା ସଂସାରରେ ବୀଣାଧାରିଣୀ, ହଂସବାହିନୀ ମା ସରସ୍ୱତୀ ନାମରେ ପୂଜା ପାଇବେ। ଆଉ ସେଦିନ ଥିଲା ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାକି ଆମେ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ବି କହିସୁଁ। ଏ ଦିନ ହେଉଛି ମାଙ୍କର ଆବିର୍ଭାବ ତିଥି, ଆବିର୍ଭାବ ଦିନ। ତ ସେଦିନ ଆମେ ସମସ୍ତେ ମା ସରସ୍ୱତୀଙ୍କର ସ୍ମରଣା କରବାର କଥା ଆଉ ମାଙ୍କର ଆଶୀର୍ବାଦ କୃପା ପାଇପାରମୁ ସେ ହିସାବରେ ଆମେ ମାକେ ପୂଜା କଲେ। ତ ମା ସରସ୍ୱତୀ ଦୁର୍ଗାଙ୍କର ଅବତାରୀ ମାନାଯାଏସି। ନବରାତ୍ର ଟାଇମ୍ରେ ମାଙ୍କର ବହୁତ ବିଶେଷ ପୂଜା କରାଯାଏସି। ଆମେ ଜାଣୁ ମାଙ୍କର ପୂଜା ବିଧି, ମା ସରସ୍ୱତୀଙ୍କର ପୂଜା ବିଧି। ଯେନ୍ ଆପଣମାନେ ପୂଜା କରିବେ, ସେ ଜାଗାକେ ଫାଷ୍ଟ ଆପଣ ଶୁଦ୍ଧ କରିନେବେ, ଗଙ୍ଗା ଜଳ ଛିଟିକିନା କି ପୋଛିକିନା ଭଲସେ ସଫାସୁତର କରିନେବେ। ତାପରେ ସେନ ସୁନ୍ଦର ସୁନ୍ଦର ରଙ୍ଗୋଲି ଲେଖିବେ। ରଙ୍ଗୋଲିରେ ଦେବତାଙ୍କର ଆକୃଷ୍ଟ କରିବା ତତ୍ତ୍ୱ ଥିସି, ସେଥିର୍ଲାଗି ରଙ୍ଗୋଲି ଆମେ ସମସ୍ତେ ପୂଜା ଜାଗାରେ ଲେଖବାର କଥା ବା ଘରର ଆମେ ସାମ୍ନାରେ ବି ଗୋଟେ ରଙ୍ଗୋଲି ଲେଖବାର କଥା। ଭଲ ଦିନ, ତିଥିବାରରେ ସବୁଦିନ ଆପଣ ଚାହିଁଲେ ଲେଖିପାରିବେ। ତାପରେ ମା ସରସ୍ୱତୀଙ୍କର ଫଟୋ, ଗଣପତି ବାପାଙ୍କର ଫଟୋ ଆଉ କଲସ ଆମେ ସ୍ଥାପନ କରମୁ। ତ ତାପରେ ସେନ ଗୋଟେ ପିଢ଼ା ରଖିଦେବେ। ରଙ୍ଗୋଲି ଲେଖି ସାରିଲା ପରେ ଗୋଟେ ପିଢ଼ାରେ ହ୍ୱାଇଟ୍ କଲର୍ର କପଡ଼ା ଆପଣ ବିଛେଇ ଦେବେ। ଯଦି ହ୍ୱାଇଟ୍ ନା ତ ଆପଣମାନେ ୟେଲୋ କଲର୍ ବି ବିଛେଇ ପାରିବେ। ମାଙ୍କର ହ୍ୱାଇଟ୍ କଲର୍ ବେଶୀ ପସନ୍ଦ, ତ ଟ୍ରାଏ କରିବେ ହ୍ୱାଇଟ୍ କଲର୍ ବିଛାବାର ଲାଗି। ତାପରେ ଯଦି ମୂର୍ତ୍ତି ଅଛନ୍, ତ ମୂର୍ତ୍ତିକେ ପଞ୍ଚମୃତରେ ସ୍ନାନ କରାବେ, ଗଙ୍ଗା ଜଳରେ ସ୍ନାନ କରାବେ, ଶୁଦ୍ଧ ଜଳରେ ସ୍ନାନ କରାବେ। ପୋଛିକିନା ଆପଣ ସୁନ୍ଦର କରି ଫୁଲ ଆସନ ଦେଇକିନା ମାଙ୍କେ, ଗଣପତି ବାପାକେ ବସାବେ। ଆଉ ଯଦି ଫଟୋ ଅଛନ୍, ତ ଆପଣମାନେ ଓଦା କନା କରିକିନା ଗଙ୍ଗା ଜଳରେ ପୋଛିଦେବେ ମାଙ୍କର ଫଟୋକେ, ଗଣପତି ବାପାର ଫଟୋକେ। ଆଉ କଲସରେ ଆପଣ ଫୁଲ ଧରିକିନା ପାଣି ବୁଡ଼େଇକି, ପାଣି ବୁଡ଼େଇକରି ଫୁଲରେ ଆପଣ ପଞ୍ଚମୃତ ବୁଡ଼େଇକିନା ବି ଆପଣ ପାଣି ଫୁଲରେ ସ୍ନାନ କରିପାରିବେ କଲସରେ। ଆଉ ଚନ୍ଦନ, ସିନ୍ଦୁର ସବୁ ଆପଣମାନେ ଭଗବାନକେ ଦେବେ, ଟିକବେ, ମା'କେ ବି ଦେବେ। ମା'କେ ଚୁନି ଉଢ଼ାବେ, ହଳଦିଆ କଲର୍ ଚୁନି ଉଢ଼ାବେ, ନହେଲେ ରେଡ଼୍ କଲର୍ ବି ଉଢ଼େଇ ପାରବେ। ଗଣପତି ବାପାକେ ବି ଜନେଉ ଚଢ଼ାବେ। ଆଉ ଧୂପ, ଫୁଲ, ଚାଉଳ, ଅକ୍ଷତ ଯେନ୍ଟା ଆମେ କହେସୁଁ, କୁମକୁମ, ଏଦିନ ସବୁ। ତାପରେ ଭଗବାନକେ ସବୁ ଟିକବେ, ଟୀକା କରିବେ। ତାପରେ ଫୁଲର ମାଲା ଚଢ଼ାବେ ଆଉ ଧୂପ ଚଢ଼ାବେ। ଧୂପ ଭଗବାନକେ ପସନ୍ଦ, ସରସ୍ୱତୀ ମାକେ ପସନ୍ଦ ଧୂପ। ତ ଧୂପ, ବେଲପତ୍ର ଆପଣ ଚଢ଼େଇ ପାରିବେ ଭଗବାନଙ୍କର ପାଖରେ। ଆଉ ଯଦି କିଛି ପୁଣ୍ୟ ଗ୍ରନ୍ଥ ଆପଣଙ୍କ ଘରେ ଅଛି ବା ଆମର ଯେନ୍ ଗ୍ରନ୍ଥ ରହିସି, ପବିତ୍ର ଗ୍ରନ୍ଥ ଯାକ ସବୁ ଆପଣ ସେନ ରଖବେ। ଆଉ ଯେନ୍ ଛୁଆମାନଙ୍କର ଯେନ୍ ଯେଉଁ ଷ୍ଟଡ଼ି କରୁଛନ୍, ଯେନ୍ ମାନେ ଯେନ୍ ସବଜେକ୍ଟ ସେ ୱିକ୍ ଅଛନ୍, ସେ ପୁସ୍ତକ ବି ଆପଣ ସେନ ରଖବେ। ଏନ୍ତାକି ଭାଗବତ ଗୀତା ବି ରଖିପାରିବେ। ସବୁ ଯେନ୍ ହୋଲି ବୁକ୍ ଯେତିକି ଆମର ଅଛି, ପବିତ୍ର ଗ୍ରନ୍ଥ, ସେନ ରଖବେ। ଆଉ ଯଦି ଆପଣ କିଛି ମ୍ୟୁଜିକ୍ ଶିଖୁଛନ୍ ବା ମ୍ୟୁଜିକ୍ କିଛି ଆପଣ ଇଣ୍ଟରେଷ୍ଟ ଅଛନ୍, ଯେନ୍ଟା ଶିଖୁଛନ୍, ତ ଆପଣ ସେନ ସେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯାକ ସେନ ରଖବେ। ସେନ ବି ସଫାସଫି କରିବେ, ସେ ସବୁକେ ବହିକେ ବି ପୋଥି ସବୁ ସଫା କରିନେବେ, ଚନ୍ଦନ ସିନ୍ଦୁର ଟିକବେ ଆଉ ସେନ ବି ଫୁଲ ଦେବେ, ଚଢ଼ାବେ, ଧୂପ ଦୀପ ଦେଖାବେ। ସବୁଠାରୁ ଫାଷ୍ଟରେ ଆପଣ ଦୀପ ପ୍ରଜ୍ୱଳିତ କରିନେବେ ଆଉ ତାପରେ ପୂଜା ବିଧି ଆରମ୍ଭ କରିବେ। ସବୁ ଧୂପ ଦୀପ ସବୁ ଦେଖି ସାରିଲା ପରେ ଭଗବାନକେ, ତାପରେ ସେନ ଆପଣ କିଛି ଭୋଗ ରଖିବେ। ଭୋଗ ଫ୍ରୁଟ୍ସ ଆପଣ ଯାହା ରଖିପାରନ୍, ପଞ୍ଚମେବା ରଖିପାରନ୍, ଫ୍ରୁଟ୍ସ ସିଜନ୍ ହିସାବରେ ଯେନ୍ ସବୁ ଫ୍ରୁଟ୍ସ ଆସ୍ସି, ଫଳମୂଳ ଆପଣ ରଖିବେ ସେନ। ତିନି ଜାଗାରେ କାଢ଼ବେ, ଗଣପତି ବାପାକେ ଦେବେ, ଅର୍ପଣ କରିବେ, ତାପରେ ସରସ୍ୱତୀ ମାତାକେ ଆଉ କଲସରେ। କଲସ ବି ଆପଣ ସ୍ଥାପନ କରିବା ଜାଣିଛନ୍, ତ କଲସରେ ବି ଆପଣ ଗୋଟେ କଲସ ନେଇଯିବେ, ସେନ ପାଣି ଦେବେ, ଗଙ୍ଗା ଜଳ ଦେବେ, ପାଣି ଦେବେ, ତାପରେ ଫୁଲ, ଚାଉଳ, ଅକ୍ଷତ ଯେନ୍ଟା କହେସୁଁ ଦେବେ ଆଉ ସିନ୍ଦୁର ଦେବେ ପାଣି ଭିତରେ ନେ, ଆଉ ଧୂପ ପକାବେ ଆଉ ଗୋଟେ ନଡ଼ିଆ ରଖବେ, କନା ବାନ୍ଧିକିନା ଲାଲ କଲର୍ କପଡ଼ା ବାନ୍ଧିଦେବେ ନଡ଼ିଆରେ ଆଉ ସେନ କଲସ ସ୍ଥାପନ କରିବେ, ଆମ୍ବ ପତ୍ର ଦେବେ ଆଉ କଲସ ସ୍ଥାପନ କରିବେ। ତାପରେ ମାଆଙ୍କର ହ୍ୱାଇଟ୍ କଲର୍ ଫୁଲ ବେଶୀ ପସନ୍ଦ, ତ ଆପଣ ସବୁ ଚାହିଁବେ ତ ଧଲା ପଦ୍ମ ଦେଇପାରିବେ, ନହେଲେ ଧଲା କଲର୍ ଫୁଲ, ନହେଲେ ଲାଲ କଲର୍ ଫୁଲ ବି ଦେଇପାରିବେ। ଆଉ ମାଆଙ୍କର ଅବିର ବେଶୀ ପସନ୍ଦ, ଗୁଲାଲ, ଯେନ୍ଟାକି ଫଗୁ ବି କହେସୁଁ, ଫଗୁ ବି ଭଗବାନକେ ଆପଣ ସବୁ ଭଗବାନ ଦେବାଦେବୀକେ ଅର୍ପଣ କରିବେ ଆଉ ମା ସରସ୍ୱତୀକେ ବି ଅର୍ପଣ କରିବେ। ତାପରେ ପୂଜା କରିସାରିଲା ପରେ, ଆପଣ ସବୁ ଦେଇ ସାରିଲା ପରେ ମାଆଙ୍କର ସ୍ତୁତି ପାଠ କରିବେ, ମାଆଙ୍କର ବନ୍ଦନା କରିବେ। ଆଉ ମାଆଙ୍କର ମନ୍ତ୍ର ଅଛି, ଆପଣ ସ୍ଫଟିକର ମାଲାରେ ଜପ ବି କରିପାରିବେ। ଓମ୍ ଏଂ ସରସ୍ୱତୀ ନମଃ, ଏଇଟା ବି ଆପଣ ଜପ କରିପାରିବେ। ନହେଲେ ମା ସରସ୍ୱତୀ ନମଃ, ଓମ୍ ସରସ୍ୱତୀ ନମଃ ସବୁ କହିକିନା ଆପଣ ଚନ୍ଦନ ସିନ୍ଦୁର ସବୁ ଟିକେ ମାଆଙ୍କର ସ୍ମରଣା କରିବେ, ଆବାହନ କରିବେ ଆଉ ମାଆଙ୍କର ବିଶେଷ ଭାବରେ ଭଲକିନା ପୂଜା କରିବେ। ଆଉ ମାଆକେ ହଳଦିଆ କଲର୍ ଖିଚଡ଼ି ବି ବହୁତ ପସନ୍ଦ, ତ ମିଠା ଯେନ୍ ଆମେ ଖିଚଡ଼ି କରସୁଁ, ସେଟାକେ ଆପଣ ମାଆକେ ଭୋଗ ଲଗାବେ ବିଶେଷ କରିକିନା। ମାଆକେ ବହୁତ ପସନ୍ଦ ହେଲେ କ୍ଷୀରି ବି ବନାବେ। ଯେହେତୁ ମାଆଙ୍କର ବର୍ଥଡ଼େ, ତ କିଛି ମିଠା ତ ରଖବେ ହିଁ। କିଛି ମିଠା ବାହାରୁ ବି ଆପଣ ଆଣିପାରନ୍, ନହେଲେ ଘରେ ବି ଆପଣ ବନେଇ ପାରିବେ। ମାଆଙ୍କର ମୋରପଙ୍ଖ ବହୁତ ପସନ୍ଦ, ତ ମୋରପଙ୍ଖ ବି ଆପଣ ମାଆକେ ଚଢ଼ାବେ ଆଉ ଯୋଡ଼ିରେ ଚଢ଼ାବେ, ଗୋଟେ ମା ପାଖେ ରଖବେ ଆଉ ପୂଜା ସରିଲା ପରେ ଗୋଟେ ନେଇକିନା ଆପଣଙ୍କର ଷ୍ଟଡ଼ି ରୁମ୍ରେ ରଖବେ। ଯେନ୍ତା ଛୁଆମାନେ ଷ୍ଟଡ଼ି କରସନ୍, ଆପଣ ସେନ ରଖବେ। ତ ମାଆଙ୍କର ଆଶୀର୍ବାଦ ସେଟା ଆପଣ ରଖିଥିବେ, ତ ସେଟା ଛୁଆମାନକେ ବହୁତ ଭଲ ରେଜଲ୍ଟ ଆସ୍ସି ପଢ଼ାପଢ଼ିରେ, ସେମାନଙ୍କର ମନ ବହୁତ ଭଲ ଲାଗ୍ସି। ଇସାଇ ମାଆଙ୍କର ପୂଜା ଅର୍ଚ୍ଚନା କରିବେ ଆଉ ସନ୍ଧ୍ୟା ଟାଇମ୍ରେ ବି ତାପରେ ଆଳତି କରିବେ, ମାଆଙ୍କର ଆଳତି କରିବେ, ଦକ୍ଷିଣା କିଛି ଚଢ଼ାବେ, ଭୁଲ ଚୁକ୍ ଲାଗି କ୍ଷମା ପ୍ରାର୍ଥନା କରିନେବେ। ଦକ୍ଷିଣା ଚଢ଼ାଲେ ଆମର ପୂଜା ସବୁ ସମ୍ପୂର୍ଣ୍ଣ ହେସି, ସେ ହିସାବେ ମାନାଯାଏସି। ତ ଦକ୍ଷିଣା ଚଢ଼ାବା ଲାଗି ନେଇ ଭୁଲବେ। ତାପରେ ଭଗବାନଙ୍କର ଆଳତି କରିବେ ଆଉ ମା ପାଖେ କ୍ଷମା ପ୍ରାର୍ଥନା କରିନେବେ। ଆଉ ଏହି ହିସାବେ ଆପଣ ସନ୍ଧ୍ୟାରେ ବି ପୂଜା କରିବେ। ଆଉ ଆର ଦିନ, ତାର ନେକ୍ସଟ ଦିନ ଆପଣ, ସରି, ନେକ୍ସଟ ଦିନ ଆପଣ ସେନ ସବୁ ଉଠେଇଦେବେ ଆଉ ଯେତେ ସବୁ ପାଣିରେ ବିସର୍ଜନ କରିବା ଜିନିଷ ଆପଣ ନେଇକିନା ପାଣିରେ ବିସର୍ଜିତ କରିଦେବେ। ଯଦି ଆପଣମାନେ ଚାହିଁବେ ତ ବ୍ରତ ବି ରଖିପାରିବେ ଫଲାହାର କରିକିନା। ଆଉ ନେଇ ହେଲେ ସକାଳେ ଆଉ ସନ୍ଧ୍ୟାର ପୂଜା ସରିଲା ପରେ ଆପଣମାନେ ରାତିରେ ଗୋଟେ ଥର ମାନେ ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରିବେ, ବିନା ପିଆଜ ରସୁଣର। ଆଉ ଘରେ ସେଦିନ ନନଭେଜ୍ କିଛି ନେଇ କରିବେ କି ଛୁଆ ପିଲାକେ ନନଭେଜ୍ ଖାଇବାକେ ନେଇ ଦେବେ। ଯେହେତୁ ମାଆଙ୍କର ପୂଜା ଘରେ ହେଇଥିବା, ତ ଟିକେ ଧ୍ୟାନ ରଖିବେ ସେ ଜିନିଷ। ଆଉ ପୂଜା ଯଦି ଛୁଆମାନଙ୍କର ହାତେ କରାବେ ତ ବହୁତ ଭଲ। ଆଉ ଯଦି ଛୁଆ ସାନ ଅଛନ୍ ତ ନିଜେ ହିଁ ତାଙ୍କୁ ହେଲ୍ପ କରିବେ ପୂଜା କରବାର୍ ଲାଗି। ଆଉ ଯଦି ବଡ଼ ଅଛନ୍ ତ ନିଜେ କରିପାରିବେ। ଏଇସାଇ ମାଆଙ୍କର ଆପଣ ପୂଜା ଅର୍ଚ୍ଚନା ଏକଦମ ସାଧା, ସିମ୍ପଲ୍, ସରଳ ହିସାବେ କରିପାରିବେ।
ଏଇ ଦିନ ମାଆଙ୍କର ବର୍ଥଡେ ଥିସି, ତ ସେଥିର୍ଲାଗି ମାଆକେ ରେଷ୍ଟ ଦିଆଯାଏସି ଆଉ ଦିନ କିଛି ପଢ଼ାପଢ଼ି ନାଇଁ କରାଯାଏ। ଆଶା କରୁଛେ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে ତ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ନୂଆ ଆସିଥିଲେ, ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର ନିଶ୍ଚୟ କରିବେ ଭିଡ଼ିଓକେ। ଆଉ ସରସ୍ୱତୀ ପୂଜାର ବିଧି ଦେଖ ସମସ୍ତଙ୍କର ପାଖେ ପହଞ୍ଚି ପାରୁ, ସମସ୍ତେ ଠିକ୍ସେ ପୂଜା କରିପାରୁ, ମାଆଙ୍କର କୃପା କରୁଣା ଆଶୀର୍ବାଦ ପାଇପାରନ୍। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।